ସେ ତ ଜଗତର ନାଥ, ସେ ମୋ ବାପା, ମୋ ଭାଇ, ମୋ ଇଏ, ମୋ ଅନ୍ତର୍ଜାମୀ, ସବୁ କିଛି ସେ ମୋର। ଧୋଇ ହଉ, ମରୁଡ଼ି ହଉ, ଇଏ ହଉ, ପୁଣି ଯୋଉଆକୁ ସେଇଆ ହେଇଯାଉଛି, କିଛି ଅସୁବିଧା ନାହିଁ। ତାଙ୍କର ଯିଏ ବିଦ୍ରୋହ କରିବ, ତାଙ୍କ ପ୍ରତି ଯିଏ ଖରାପ ବ୍ୟବହାର ଦେଖେଇବ, ସିଏ ଅଟୋମେଟିକ୍ ନଷ୍ଟ ହେଇଯିବେ। କିନ୍ତୁ ଜଗନ୍ନାଥ ଯୁଗେ ଯୁଗେ ଅଛନ୍ତି, ଯୁଗେ ଯୁଗେ ରହିବେ, ଚାରି ଯୁଗରେ ଅଛନ୍ତି। ଅନୁଭୂତି କହୁଛି, ମୋ ସ୍ୱାମୀକି ଆମେ ଗାଡ଼ିରେ ନେଇକି ପଳେଇଲୁ କଟକ।
ଆପଣଙ୍କ ସ୍ୱାମୀ
କଟକରେ ତାଙ୍କୁ ମେଡ଼ିସିନ ହେରିକା ଦେଲା ଘରରେ। ରାତିରେ ସେ ଡକ୍ଟର ବି ଘର ଠିକି ଆସିଲେ, ସବୁ କଲେ। ସେ ଥିଲେ ମୃତ୍ୟୁଞ୍ଜୟ ଶତପଥୀ ଇଏର। ତାପରେ ସେ କହିଲେ ଯେ ଦେଖ 8 ଘଣ୍ଟା ପରେ କ'ଣ ହେଉଛି। କିନ୍ତୁ ତାପରେ ମୁଁ ତାଙ୍କ ଉପରେ ଏତେ ଜୋରେ କାନ୍ଦିକି ପୁରା ବେହୋସ ହେଇକି ସବୁ ହାତ ଫାତ ବାଡ଼େଇଦେଲି ତାଙ୍କ ଉପରେ ଇଏ କରିକି ସମସ୍ତେ। ସେତିକିବେଳେ ମୋର ବଡ଼ ଭଉଣୀ ଆସିକି ମୋତେ କହିଲା, ଦେଖେ ଜଗନ୍ନାଥ ତୋ ସ୍ୱାମୀକି ରଖିବେ। ଠିକ୍ 8 ଘଣ୍ଟା ପରେ, 10 ଘଣ୍ଟା ପରେ ଆସ୍ତେ ଆସ୍ତେ ସେ ଆଖି ଖୋଲିଲେ। ସେଇଟା ମୁଁ ଜାଣିଲି ଯେ ଜଗନ୍ନାଥ ନିଶ୍ଚିନ୍ତ ଅଛନ୍ତି। ଆଉ ମୋ ଶଙ୍ଖା ସିନ୍ଦୁର ବି ବଜ୍ର ହେଇକି ଆଜି ପର୍ଯ୍ୟନ୍ତ ଅଛି।
ଆପଣଙ୍କ ପାଇଁ ଜଗନ୍ନାଥ କଣ?
ମୋ ପାଇଁ ସେ ତ ଜଗତର ନାଥ, ସେ ମୋ ବାପା, ମୋ ଭାଇ, ମୋ ଇଏ, ମୋ ଅନ୍ତର୍ଜାମୀ, ସବୁ କିଛି ସେ ମୋର। ତାଙ୍କୁ ତ ଇଏ କରିକି ମୁଁ ଆଜି ବି ମୋ ଘରେ ତାଙ୍କ ଆଜିକି ଲିମ୍ବ କାଠରେ ମାନେ 20 ବର୍ଷ ହେଲା ପୂଜା କରୁଛି। ତାଙ୍କୁ ବେଶଭୂଷା କରି ସଜେଇ ଦେଇକି ଥୋଇ ଦେଇକି ଏଠିକି ଆସିଛି।
ପୂଜା କରୁଛନ୍ତି।
ସବୁବେଳେ ତାଙ୍କ ବେଶ ରଙ୍ଗ କରେ, ଇଏ କରେ, ଭୋଗରାଗ କରେ, ପ୍ରତିଦିନ ଯେମିତି ତାଙ୍କର ଆଳତି ଇଏ ସବୁ କିଛି କରେ।
ଯୋଉମାନେ କହୁଛନ୍ତି, କିଛି କିଛି ଲୋକ ଅଛନ୍ତି ବାହାରୁଛନ୍ତି ନା ଜଗନ୍ନାଥ ନାହାନ୍ତି ବୋଲି କହୁଛନ୍ତି, ଜଗନ୍ନାଥ ଦୁନିଆରେ ନାହାନ୍ତି ବେକାର କଥା।
ସେଟା ଭୁଲ। ଶୁଣନ୍ତୁ, କେତେ କୁଆଡ଼େ ନଷ୍ଟ ହେଇଯାଉଛି। ଆମ ଓଡ଼ିଶା କ'ଣ ହେଇଛି? ଧୋଇ ହଉ, ମରୁଡ଼ି ହଉ, ଇଏ ହଉ, ପୁଣି ଯୋଉଆକୁ ସେଇଆ ହେଇଯାଉଛି, କିଛି ଅସୁବିଧା ନାହିଁ। ତାଙ୍କର ଯିଏ ବିଦ୍ରୋହ କରିବ, ତାଙ୍କ ପ୍ରତି ଯିଏ ଖରାପ ବ୍ୟବହାର ଦେଖେଇବ, ସିଏ ଅଟୋମେଟିକ୍ ନଷ୍ଟ ହେଇଯିବେ। କିନ୍ତୁ ଜଗନ୍ନାଥ ଯୁଗେ ଯୁଗେ ଅଛନ୍ତି, ଯୁଗେ ଯୁଗେ ରହିବେ, ଚାରି ଯୁଗରେ ଅଛନ୍ତି ଜଗନ୍ନାଥ। ତାଙ୍କର ତ ଚାରି ଧାମ: ଜଗନ୍ନାଥ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ। ସେ
କୁହନ୍ତି ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପାପର କ୍ଷୟ ହେଇଯାଏ।
ଏଇଟା ନିଶ୍ଚିନ୍ତ କୋଟି କୋଟି ପାପର ଇଏ ହେଇଯିବ। ଏଇ ରଥଯାତ୍ରା ତ ଯିଏ ଯାଇଥିବେ ତାଙ୍କୁ ଦେଖିଦେବେ ରଥରେ, କି ବି ଇଏ ତାଙ୍କର ଆଉ ପୁନର୍ଜନ୍ମ ବି ନାହିଁ ଇଏ କରିକି। ଆଉ ଜଗନ୍ନାଥଙ୍କ ଦୟାରେ ମୁଁ ବି ଯୋଡ଼ିଏ ଜଗନ୍ନାଥ ପାଇଛି। ମୋର ଜଗନ୍ନାଥ, ବଳଭଦ୍ର ଦିଟା ପୁଅ ଇଏ କରିକି।
ଆଚ୍ଛା, ବହୁତ
ଆଉ ମୁଁ ସେଇଟା ବହୁତ ଦିନ ଆଗରୁ ତାଙ୍କ ପାଖରେ ଗୋଟେ ମାନସିକ କରିକି ରଖିଥିଲି। ସେ ମୋର ସବୁ ଇଚ୍ଛା ପୂରଣ କରିଦେଇଛନ୍ତି। ମୋର ଆଉ କୌଣସି ଇଚ୍ଛା ନାହିଁ, ଖାଲି ମୋର ଏତିକି, ମୋତେ ସେ ଏମିତି ନେଇଯିବେ। ଏଇ ଯୋଉ ସେଟା ତାଙ୍କ ଇଚ୍ଛା, ଯୋଉ ବେଶରେ ଠିଆ ହେଇଛି ସେଇ ବେଶରେ ନେଇଯିବେ।
ସେଇଟା ତାଙ୍କ ଇଚ୍ଛା ନା।
ଅଧିକା କିଛି କହିବିନି। ଶେଷରେ କହୁଛି, ଜଗତର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ଓଡ଼ିଶାର ବି ମଙ୍ଗଳ ହଉ, ଆଉ ସମସ୍ତେ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ଭବନ୍ତୁ ନିରାମୟ।
ଶେଷରେ
କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ପରେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବାଳେ। ଏଇ ଚ୍ୟାନେଲ ବି ଇଏ ହଉ, ଏଇ ଚ୍ୟାନେଲରେ ଯିଏ କରୁଛି କମଲ, ତାର ବି ଉନ୍ନତି ହଉ, ଯିଏ ଉଠଉଛି ତାର ବି ଉନ୍ନତି ହଉ। ସମସ୍ତଙ୍କୁ ମୁଁ ମା ଭଳିଆ ଆଜି ଇଏରେ ଆଶୀର୍ବାଦ କରୁଛି।
ଜୋରେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।